ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ।
Good morning students, welcome to our YouTube channel Study Room. So students, ଆମେ ପୂର୍ବରୁ ପଢ଼ିଥିଲେ କ୍ୱେଶ୍ଚିନ୍ ନମ୍ବର 7 ପର୍ଯ୍ୟନ୍ତ ଅନୁଶୀଳନୀ 5ର ଡି ପରିମିତି ଚାପ୍ଟରରୁ। ତ ଆଜି ଏଇ ଭିଡ଼ିଓରେ ଆମେ ପଢ଼ିବା କ୍ୱେଶ୍ଚିନ୍ ନମ୍ବର 8। ଯଦି ତାର ପୂର୍ବ ଭିଡ଼ିଓ ଗୁଡ଼ିକ କେହି ଦେଖିନାହ, ତାହେଲେ ଆମର ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲା ପରେ ସେଠି ପ୍ଲେଲିଷ୍ଟ ମିଳିଯିବ। ପ୍ଲେଲିଷ୍ଟରେ ଆପଣ ସବୁ ଭିଡ଼ିଓ ଗୁଡ଼ିକ ଚାପ୍ଟର ୱାଇଜ୍ ପାଇଯିବେ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? ଗୋଟିଏ ସରଳ ପ୍ରିଜମର ଉଚ୍ଚତା 336 ସେମି, ଏହାର ଭୂମିର ବାହୁମାନଙ୍କର ଦୈର୍ଘ୍ୟ ଦେଇଛି 21 ସେମି, 72 ସେମି ଏବଂ 75 ସେମି। ତ 288 ସେମି ଉଚ୍ଚତା ଏବଂ 42√2 ସେମି ଦୀର୍ଘ କର୍ଣ୍ଣ ଥିବା ସମକୋଣୀ ତ୍ରିଭୁଜାକାର ଭୂମି ବିଶିଷ୍ଟ ଅନ୍ୟ ଏକ ସରଳ ପ୍ରିଜମର ଘନଫଳ ଯଦି ଏହି ପ୍ରିଜମର ଘନଫଳ ସହିତ ସମାନ ହୁଏ, ତେବେ ଭୂମିର ବାହୁମାନର ଦୈର୍ଘ୍ୟ ନିର୍ଣ୍ଣୟ କର ବୋଲି ଆମକୁ କହିଲା। ତ ଦେଖ, ପ୍ରଥମେ ଆମକୁ କ'ଣ ଦେଇଛି ଲେଖିଦେବା। ପ୍ରିଜମର ଉଚ୍ଚତା ଦେଇଛି 336 ସେମି। ତ ଆମେ ଲେଖିଦେବା କ'ଣ? ପ୍ରିଜମର ଉଚ୍ଚତା ବା ଆମେ ତାକୁ ଏଚ୍ ବୋଲି ଲେଖିବା, 336 ସେମି। ତାପରେ କ'ଣ ଦେଇଛି? ଏହାର ଭୂମିର ବାହୁମାନଙ୍କର ଦୈର୍ଘ୍ୟ। ତ ଲେଖିଦେବା ଭୂମିର ବାହୁମାନଙ୍କର ଦୈର୍ଘ୍ୟ। ତ କେତେ କେତେ ଦେଇଛି ଆମକୁ? ଦେଇଛି ଗୋଟେ 21 ସେମି ଦେଇଛି, ଆଉ ଗୋଟେ ଦେଇଛି 72 ସେମି, ଆଉ ଗୋଟେ ଦେଇଛି କେତେ? 75 ସେମି। ତ ଆମକୁ ଦେଲା 21 ସେମି ଗୋଟେ, 72 ସେମି ଗୋଟେ, 75 ସେମି ଗୋଟେ ଦେଲା। ତାହେଲେ ଭୂମି ଗୋଟେ ତ୍ରିଭୁଜାକାର ଭୂମି କହିଛି। ତାହେଲେ ଦେଖ, ତ୍ରିଭୁଜାକାରର ତିନୋଟି ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତ ଆମେ ଦେଖିବା ପ୍ରଥମେ ତ୍ରିଭୁଜଟି କେଉଁ ଭଳିଆ ତ୍ରିଭୁଜ, ତାପରେ ଆମେ ତାକୁ ପ୍ରୋସିଡ୍ କରିବା। ତ ଦେଖିବା, ଯଦି 21ର ସ୍କୋୟାର ପ୍ଲସ୍ 72ର ସ୍କୋୟାର ଇକ୍ୱାଲ ଟୁ 75ର ସ୍କୋୟାର ହେଉଛି, ତାହେଲେ ଆମେ ଜାଣିବା ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ତ ଚେକ୍ କରିବା, 21ର ସ୍କୋୟାର ପ୍ଲସ୍ 72ର ସ୍କୋୟାର ଇକ୍ୱାଲ ଟୁ 75ର ସ୍କୋୟାର ହେଉଛି କି ନାହିଁ। ତ 21ର ସ୍କୋୟାର କେତେ ହେବ? 441 ପ୍ଲସ୍ 72ର ସ୍କୋୟାର କେତେ ହେବ ଦେଖିଦେବା। 72 ଇଣ୍ଟୁ 72, ତ 2 ଦୁଗୁଣେ 4, 2 7 14, 7 ଦୁଗୁଣେ 14, 4 1, 7 7 49, 1 50, କ'ଣ ହବ? 4 8 1 5, ତ 5184, 5184 ଆସିଲା। ତ ଏଇଟାକୁ ଆମେ ବର୍ତ୍ତମାନ ମିଶେଇଦେବା, କ'ଣ ହେଇଯିବ ଦେଖ, 4 1 5, 8 4 12, 2 1, 4 2 6, 1 7, ସରି 4 1 5 1 6, ତ ହେଲା 5625। ତ 5625ର ରୁଟ୍, 5625 କାର ସ୍କୋୟାର? 5625 ହେଉଛି 75ର ସ୍କୋୟାର, ମାନେ 75ର ସ୍କୋୟାର ହେଇଗଲା 5625। ତ ଆମେ ବର୍ତ୍ତମାନ ଲେଖିପାରିବା ଯେ ଗୋଟେ ପ୍ରିଜମର ଭୂମି ଗୋଟେ ସମକୋଣୀ ତ୍ରିଭୁଜ ବୋଲି ଆମେ ଲେଖିପାରିବା। ତ ଏଠି ଗୋଟେ ସମକୋଣୀ ତ୍ରିଭୁଜ କାଟିଦେବା। ତାହେଲେ ଦେଖ, ଏଠି ବର୍ତ୍ତମାନ ଲେଖିପାରିବା ଆମେ କ'ଣ? ପ୍ରିଜମର ଭୂମି ଏକ ସମକୋଣୀ ତ୍ରିଭୁଜ। ଲେଖିଦେବା ସମକୋଣୀ ତ୍ରିଭୁଜର ବଡ଼ ବାହୁ ହେଉଛି କର୍ଣ୍ଣ। ତ ଲେଖିଦେବା କେତେ? 75 ସେମି, ଭୂମି ହେଉଛି 72 ସେମି ଏବଂ ତାର ଉଚ୍ଚତା ହେଉଛି କେତେ? 21 ସେମି। ତ ବର୍ତ୍ତମାନ ଆମେ କାଟି ଦେଇପାରିବା ଏହାର କ୍ଷେତ୍ରଫଳ। ତ ଆମର ଲେଖିବା ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ ନା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ। ତ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟ 21 ଇଣ୍ଟୁ ଗୋଟେ 72। ତ ଏଠି ଦେଖ କ୍ୟାନସେଲ ହବ, 2 1, 2 ତିରିକେ 6, 2 1 12। ତ ଆସିଲା କ'ଣ? 21 ଇଣ୍ଟୁ ଆସିଲା 36। ତ କେତେ ହେଇଯିବ ଏଠି ଦେଖ, 36 1 36, 6 3 36 ଦୁଗୁଣେ 72, ତ ସେ 3 75, ତ 756 ଆସିବ ବର୍ଗ ସେମି ଆସିଯିବ। ତ ଭୂମିର କ୍ଷେତ୍ରଫଳ ଆସିଗଲା 756 ବର୍ଗ ସେମି। ତ ବର୍ତ୍ତମାନ ଦେଖ, ଆମେ ଭୂମିର କ୍ଷେତ୍ରଫଳ ଜାଣିଲେ, ଉଚ୍ଚତା ବି ଆମକୁ ଜଣା ଅଛି। ତ ଆମେ କାଢି ଦେଇପାରିବା କ'ଣ? ପ୍ରିଜମର ଆୟତନ। ପ୍ରିଜମର ଆୟତନ କେତେ ହେଇଯିବ ଦେଖ, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା, ତ 756 ଇଣ୍ଟୁ 336, ତ ଇକ୍ୱାଲ ଟୁ କ'ଣ ହେଇଯିବ ଏଇଟା ଆମର? ଏଇଟା ଦୁଇଟା ଯାକ ଗୁଣି ଦେଲେ ଆସିବ 2,54,016 ଆସିବ ଏତିକି ଘନ ସେମି। ତ ବର୍ତ୍ତମାନ ଆସିଗଲା କ'ଣ? ଗୋଟିଏ ଆମ ପ୍ରଥମ ପ୍ରିଜମର ଆୟତନ ଆସିଗଲା। ତ ଆଉ କ'ଣ କହିଛି ଆମ କୋଶ୍ଚିନ୍ରେ ଦେଖ, 288 ସେମି ଉଚ୍ଚତା ଏବଂ 42√2 ସେମି ଦୀର୍ଘ କର୍ଣ୍ଣ ଥିବା ସମକୋଣୀ ତ୍ରିଭୁଜାକାର ଭୂମି ବିଶିଷ୍ଟ ଅନ୍ୟ ଏକ ସରଳ ପ୍ରିଜମର ଘନଫଳ ଯଦି ଏ ପ୍ରିଜମର ଘନଫଳ ସହିତ ସମାନ ହୁଏ, ମାନେ ଏଇ ଯୋଉ ପ୍ରଥମ ପ୍ରିଜମର ଘନଫଳ ସହିତ ସମାନ ହଉଛି କଣ? ଆଉ ଗୋଟେ ପ୍ରିଜମର ଘନଫଳ। ତାର ଆମେ ଭୂମିର ବାହୁମାନଙ୍କ ଦୈର୍ଘ୍ୟ ପଚାରିଛି। ତ ଆମେ ନେଇଯିବା କଣ, ମନେକର ଅନ୍ୟ ଏକ ପ୍ରିଜମର ଭୂମିର ବାହୁମାନଙ୍କ ଦୈର୍ଘ୍ୟ ନେଇଯିବା। ଅନ୍ୟ ଏକ ପ୍ରିଜମର ଭୂମିର ବାହୁମାନଙ୍କ ଦୈର୍ଘ୍ୟ। ତ ଗୋଟେ ଆମେ ନେଇଯିବା ଏ ଏବଂ ବି ନେଇଯିବା। ତ ଏ ଏବଂ ବି ନେଇଯିବା, ସେମି ନେଇଯିବା ଆମେ ଏଠି। ତ ଏ ଏବଂ ବି ସେମି ନେଇଗଲେ ତ ଆମକୁ କଣ କହିଛି ସେଟା ଗୋଟେ ଆମର କହିଛି ସମକୋଣୀ ତ୍ରିଭୁଜ ଯାହାର କର୍ଣ୍ଣ ଦେଇଛି 42√2। ମାନେ ଦେଖ ଏଠି ଗୋଟେ ସମକୋଣୀ ତ୍ରିଭୁଜ କହିଛି ସିଏ, ଯାହାର କର୍ଣ୍ଣ ଦେଇଛି 42√2 ଏବଂ ଆମେ ଦିଟା ବାହୁକୁ ନେଲେ, ଗୋଟେ ଏ ଏବଂ ଗୋଟେ ବି ନେଲେ। ତାହେଲେ ବର୍ତ୍ତମାନ ଆମେ ଦେଖ କହିପାରିବା କଣ, ଏଇଠି କରିବା। ତ ବର୍ତ୍ତମାନ ଆମେ କହିପାରିବା କଣ ନା a square plus b square equal to ଆମେ କହିପାରିବା କର୍ଣ୍ଣ ସ୍କୋୟାର 42√2 ସ୍କୋୟାର ବୋଲି କହିପାରିବା। ତ ଦେଖ ଏଠି a square plus b square equal to କଣ ହେଇଯିବ? 42ର ସ୍କୋୟାର ହେଇଯିବ, ମାନେ 42 ଇଣ୍ଟୁ 42 ଇଣ୍ଟୁ କଣ ହେଇଯିବ? ରୁଟ୍ ଟୁ ର ସ୍କୋୟାର କଣ ହେଇଯିବ? 2 ହେଇଯିବ। ତ ଏଇଟାକୁ ଆମେ ବର୍ତ୍ତମାନ ଗୁଣିବା, a square plus b square equal to କଣ ହେଇଯିବ? ଦେଖ 42 ଇଣ୍ଟୁ 42 ଗୁଣିଲେ କଣ ହବ? 2 ଦୁଗୁଣେ 4, 2 ଚଉକ 8, 4 ଦୁଗୁଣେ 8, 4 ଚଉକ 16। ତ କଣ ହେଇଯିବ? 4 8 8 16, 6 1 7, 1764 ଇଣ୍ଟୁ 2। ତ ଏଠି ବର୍ତ୍ତମାନ 2 ଚଉକ 8, 2 ଚଉକ 12, 2 1, 2 7 14, 1 15, 5 1 2 1 2 1 3, ତ 3528 ହେଇଯିବ। ଆକୁ ଆମେ ଦେଇଦେବା ଇକ୍ୱେସନ 1। ତ ଦେଖ ଆମେ ଜାଣିଛନ୍ତି କଣ, ପ୍ରଶ୍ନ ଅନୁସାରେ ଆମର ଏ ପ୍ରିଜମର ଆୟତନ ଯେତିକି ଦ୍ୱିତୀୟ ପ୍ରିଜମର ଆୟତନ ସେତିକି। ତ ଆମେ ଲେଖିବା କଣ, ପ୍ରଶ୍ନାନୁସାରେ ଦ୍ୱିତୀୟ ପ୍ରିଜମର ଆୟତନ, ଦ୍ୱିତୀୟ ପ୍ରିଜମର ଆୟତନ ତ କେତେ ହବ? ଦ୍ୱିତୀୟ ପ୍ରିଜମର ଆୟତନ ମଧ୍ୟ ଏ ପ୍ରିଜମର ଆୟତନ ସହିତ ସମାନ ହେବ, ମାନେ 2,54,016 ହବ। 2,54,016 ହବ, ହବ କି ନୁହଁ? ତ ଦ୍ୱିତୀୟ ପ୍ରିଜମର ଆୟତନର ସୂତ୍ର କଣ ନା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତ ଲେଖିବା କଣ, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ମାନେ ଏଚ୍ ନେଇଯିବା। ତ ଉଚ୍ଚତା ହିଁ ମୁଁ ଲେଖି ନଉଛି, ଉଚ୍ଚତା ଇକ୍ୱାଲ ଟୁ କେତେ? 2,54,016। ତ ଦେଖ ଭୂମିର କ୍ଷେତ୍ରଫଳ ଏଠି ଆମକୁ ଉଚ୍ଚତା ଜଣା ଅଛି, ଆର ଦେଇଦେଇଛି ଉଚ୍ଚତା 288 ସେମି। ତା ଆମକୁ ଭୂମିର କ୍ଷେତ୍ରଫଳ ବର୍ତ୍ତମାନ ଏଠୁ ବାହାରିଯିବ। ତ ଭୂମିର କ୍ଷେତ୍ରଫଳ କଣ ହବ? ଭୂମିର କ୍ଷେତ୍ରଫଳ କଣ ହେଇଯିବ ନା 2,54,016 ବାଇ ଉଚ୍ଚତା ହେଇଯିବ। ତ ଉଚ୍ଚତା ଆମର କେତେ ଅଛି? 288। ତ ଏଠି ଆମେ ପୁଟ୍ କରିଦେବା, ବୁଝିପାରୁଛ? ଯଦି ଆମେ କ୍ୟାନସେଲ କରିବା ପାଇଯିବା କେତେ? 882 ପାଇଯିବା। ତ ଭୂମିର କ୍ଷେତ୍ରଫଳ ଆସିଲା 882 ବର୍ଗ ସେମି। ତ ଆମେ ବର୍ତ୍ତମାନ ଭୂମିର କ୍ଷେତ୍ରଫଳ ମାନେ କଣ ଜାଣିଛନ୍ତି? ଏଇଟା ଗୋଟେ ଆମର ସମକୋଣୀ ତ୍ରିଭୁଜ। ତ ଭୂମିର କ୍ଷେତ୍ରଫଳ ହାଫ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟ ମାନେ ଏ ବି। ତ ହାଫ ଇଣ୍ଟୁ ଏ ବି ଇକ୍ୱାଲ ଟୁ କେତେ ଆସିଲା? 882। ଏଇଟାକୁ ଆମେ ଲିଭେଇଦେବା। ତ ଦେଖ ଏ ବି ଇକ୍ୱାଲ ଟୁ କଣ ହେଇଯିବ? ଏ ବି ଇକ୍ୱାଲ ଟୁ ବର୍ତ୍ତମାନ ହେଇଯିବ 882 ଇଣ୍ଟୁ 2। ତ ଏ ବି ଇକ୍ୱାଲ ଟୁ ହେଇଗଲା କେତେ? 2 ଦୁଗୁଣେ 4, 2 ଅଷ୍ଟା 16, 1, ତ 2 ଅଷ୍ଟା 16 1 17, ତ 1764 ହେଇଗଲା ଏ ବି ଇକ୍ୱାଲ ଟୁ। ଆମେ ଆକୁ ଦେଇଦେବା ସେକେଣ୍ଡ ଇକ୍ୱେସନ। ଗୋଟେ ସୂତ୍ର ପକେଇବା ଆମେ, ଆମକୁ ଦରକାର ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି। ତ ଆମେ ଜାଣୁ, ତ ଗୋଟେ ସୂତ୍ର ଆମେ ଜାଣିଛନ୍ତି କଣ, ଏ ପ୍ଲସ୍ ବି ର whole square is equal to a square plus b square minus sorry plus 2ab। ତାହେଲେ ଆମେ ବର୍ତ୍ତମାନ ଆ ଜାଗାରେ ପକେଇବା ବର୍ତ୍ତମାନ ମୂଲ୍ୟ a square plus b square equal to ଆମର କେତେ ଆସିଛି? 3528। ତ ପକେଇଦେଲେ ଏଠି ଆମେ 3528 ପ୍ଲସ୍ 2ab, 2 into ଏ ବି ର ମୂଲ୍ୟ କେତେ ଆସିଛି ଆମର? 1764। ତ ଏଠି ପକେଇଦେଲେ ତ କେତେ ଆସିବ ଏଇଟା ଦେଖ, 3528 ପ୍ଲସ୍ 2 ଚଉକ 8, 2 ଛକ 12, 2 1, 2 7 14, 1 15, 5 1 2 1 2 1 3। ତ 3528 ପୁଣି ଆସିଲା, 3528 ପ୍ଲସ୍ 3528 ମାନେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କେତେ ଆସିବ ଆମର? ଏଇଟା ଆସିବ 8 8 16, 6 1 4 1 5, 5 5 10, 7, ତ 7056 ଆସିଗଲା ଆମର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆସିଲା କେତେ? 7056। ତ ଏ ପ୍ଲସ୍ ବି କେତେ ଆସିବ ଦେଖ, a plus b equal to 7056 ର ରୁଟ୍ ଓଭର ଇକ୍ୱାଲ ଟୁ କେତେ ଆସିବ ଦେଖ, 84। ଆକୁ ଆମେ ଦେଇଦେବା କଣ, ଇକ୍ୱେସନ 3 ଦେଇଦେବା। ତ ଆମେ ବର୍ତ୍ତମାନ ଏ ପ୍ଲସ୍ ବି ପାଇଗଲେ, ଆମକୁ ଆଉ ଦରକାର ଏ ମାଇନସ୍ ବି। ତାପରେ ଆମେ ଏ ଆଉ ବି ବାହାର କରିଦେଇପାରିବା। ତ ଆମେ ଲେଖିବା ପୁଣି ଗୋଟେ ଆମେ ସୂତ୍ର ଅଛି ଜାଣିଛନ୍ତି, ପୁଣି ଲେଖିବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ, ଆମେ ବର୍ତ୍ତମାନ ଅଲଗା ଗୋଟେ ସୂତ୍ର ପକେଇବା ଯେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାଇନସ୍ 4ab। ଜାଣିଛନ୍ତି ଆମେ ଏଇ ସୂତ୍ରଟିକୁ, ମନେ ଅଛି କି ନାହିଁ? ତ ଦେଖ, ବର୍ତ୍ତମାନ a plus b ର a plus b ଜାଗାରେ ହୋଲ ସ୍କୋୟାର ଆମର କେତେ ଆସିଲା ଆମର 7056। ଆମେ ଏଠି ପକେଇଦେବା 7056 ମାଇନସ୍ 4 ଇଣ୍ଟୁ ab ର ମୂଲ୍ୟ କେତେ ଆମକୁ ଦେଇଛି? 1764। ତ ଦେଖ, ଏଇଟା ଗୁଣିଲେ ଆସିବ 7056 ମାଇନସ୍ ଏଇଟା ବି ଆସିବ 7056। ତ ଦେଖ, 7056 ମାଇନସ୍ 7056 ଆସିଗଲା। ତ ଏତିକି ଇକ୍ୱାଲ ଟୁ କ'ଣ ହେଇଯିବ? ଜିରୋ ହେଇଯିବ। ମାନେ a minus b ର whole square equal to 0। ତ a minus b equal to କ'ଣ ହେଇଯିବ? ଜିରୋ ହେଇଯିବ। ଏଟାକୁ ଆମେ ଦେଇଦେବା ଇକ୍ୱେସନ 4। ବର୍ତ୍ତମାନ ଆମେ a plus b ଜାଣିଛନ୍ତି, a minus b ଜାଣିଛନ୍ତି, ତ ବର୍ତ୍ତମାନ ab ମଧ୍ୟ ବାହାର କରିଦେଇ ପାରିବା। ତ ଦେଖ, ଏଇଠି ବାହାର କରିଦେବା। ତ ଦେଖ, ବର୍ତ୍ତମାନ ଇକ୍ୱେସନ 3 ଆଉ ଇକ୍ୱେସନ 4 କୁ ଆଡ୍ କଲେ, ଇକ୍ୱେସନ 3 ଏବଂ ଇକ୍ୱେସନ 4 କୁ ଆଡ୍ କରିବା, ଆଡ୍ କଲେ କ'ଣ ହବ? ଦେଖ, ଇକ୍ୱେସନ 3 କ'ଣ ଅଛି? A plus b equal to ଅଛି 84, a minus b equal to equation 4 କ'ଣ ଅଛି? 0। ତ ଦେଖ, ବର୍ତ୍ତମାନ ଏଠି କ୍ୟାନସେଲ ହେଇଯିବ, 2a equal to ହେଇଗଲା 84, a equal to ହେଇଯିବ କେତେ? 84 ବାଇ 2, ମାନେ 2 ଚଉକୁ 2 ଦୁଗୁଣେ, ତ 42 ସେମି ହେଇଗଲା a equal to। ବର୍ତ୍ତମାନ a ର ମୂଲ୍ୟକୁ ଆମେ ନେଇକିରି ଇକ୍ୱେସନ 2 ରେ ପକେଇଦେବା, ତ ଏଠୁ ଆମର ଆନ୍ସର ବାହାରିଯିବ। ତ a minus b ଅଛି, ଇକ୍ୱେସନ 2 ଇକ୍ୱାଲ ଟୁ 0 ଅଛି, ତ a ର ମୂଲ୍ୟ କ'ଣ ଅଛି? 42। ମାନେ ଏଠି ଆମେ କରିଦେଇ ପାରିବା a equal to b ହେଇଯିବ କି ନା? ତ a equal to ହେଲା ଯଦି 42 ସେମି, ମାନେ b equal to ମଧ୍ୟ a, ତ b equal to କ'ଣ ହେଇଯିବ? 42 ସେମି। ତ ବର୍ତ୍ତମାନ ଆମକୁ ଦରକାର ଥିଲା କ'ଣ? ଭୂମିର ବାହୁମାନଙ୍କର ଦୈର୍ଘ୍ୟ। ତ ଆମେ ନେଇଥିଲେ ab, ମନେ ଅଛି? ତ ଆମେ a ର ମୂଲ୍ୟ ବାହାରିଲା a ଏବଂ b equal to 42 ସେମି, ମାନେ ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ବର୍ତ୍ତମାନ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। ତ ଦେଇଛି କ'ଣ? 8√3 ଉଚ୍ଚତା ବିଶିଷ୍ଟ ଗୋଟିଏ ସରଳ ପ୍ରିଜମର ଭୂମି ଗୋଟେ ସମବାହୁ ତ୍ରିଭୁଜ। ଏହି ପ୍ରିଜମର ଆୟତନ ଦେଇଛି 864 ଘନମିଟର, ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଦେଖ, ଆମକୁ କ'ଣ କ'ଣ ଦେଇଛି। ପ୍ରଥମେ ଭୂମି ଗୋଟେ ସମବାହୁ ତ୍ରିଭୁଜ, ତ ଲେଖିବା ଆମେ ପ୍ରିଜମର ଭୂମି ଏକ ସମବାହୁ ତ୍ରିଭୁଜ। ତାହେଲେ ତାର ଉଚ୍ଚତା କେତେ ଦେଇଛି? ଦେଖ, ଉଚ୍ଚତା ଦେଇଛି, ଉଚ୍ଚତା ଦେଇଦେଇଛି ଆମକୁ କେତେ? ଆମକୁ 8√3 ସେମି, ସରି, ମିଟର ଦେଇଛି। ତ 8√3 ମିଟର ଆମକୁ ଦେଇଛି ଉଚ୍ଚତା। ତ ବର୍ତ୍ତମାନ ଆମେ ଦେଖିବା ଆଉ କ'ଣ ଦେଇଛି। ଆଉ ଦେଇଛି ଆମକୁ ଆୟତନ। ତ ତାର ଆୟତନ ଇକ୍ୱାଲ ଟୁ କେତେ ଦେଇଛି? ଆୟତନ ଇକ୍ୱାଲ ଦେଇଛି 864 ଘନ ମିଟର। ତ 864 ଘନ ମିଟର ଦେଇଛି କ'ଣ ଆୟତନ ଇକ୍ୱାଲ ଟୁ। ତ ବର୍ତ୍ତମାନ ଆମେ ଜାଣିଛନ୍ତି କ'ଣ ଆୟତନର ସୂତ୍ର କ'ଣ ନା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ତ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ହଉଛି ଆୟତନ ଇକ୍ୱାଲ ଟୁ। ତ ଦେଇଦେବା ଆମେ କେତେ? 864। ତ ଦେଖ, ବର୍ତ୍ତମାନ ଆମେ ଜାଣିଛନ୍ତି କ'ଣ ଉଚ୍ଚତା ଜାଣିଛନ୍ତି, ଆମେ ଏଠୁ ଭୂମିର କ୍ଷେତ୍ରଫଳ ବାହାର କରିଦେଇ ପାରିବା। ତ ଲେଖିବା କ'ଣ? ଭୂମିର କ୍ଷେତ୍ରଫଳ। ଭୂମିର କ୍ଷେତ୍ରଫଳ ଇକ୍ୱାଲ ଟୁ କ'ଣ ହବ? 864 ବାଇ ଉଚ୍ଚତା। ତ ଉଚ୍ଚତାର ଆମେ ଜାଣିଛନ୍ତି କ'ଣ? 8√3, ଏଠି ପକେଇଦେବା। ତ ଏଠି ଦେଖ, ଏଠି ଉପରେ √3 ଗୋଟେ ଗୁଣିଦେବା, ତଳେ ବି ଗୋଟେ √3 ଗୁଣିଦେବା। ଦେଖ କ'ଣ ହବ? 864 into √3 by 8 into 3 ହେଇଯିବ। ତ ଦେଖ, କ୍ୟାନସେଲ କରିବା ଆମେ, 8 1 8 8 0 8 8 64। ତ ଦେଖ, 3ରେ ପୁଣି କ୍ୟାନସେଲ କରିବା, 3 1 3 3 9, ଇଏ ଆସିଲା 3 1 18। ତ ଆମର କେତେ ହେଇଗଲା ଭୂମିର କ୍ଷେତ୍ରଫଳ? 36√3 ବର୍ଗ ମିଟର। ତ ଦେଖ, ଆମର ବର୍ତ୍ତମାନ ଦେଇଛି ଭୂମି ଏକ ସମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ ଆମେ ଜାଣିଛନ୍ତି? √3 ବାଇ 4 ଇଣ୍ଟୁ ବାହୁ ସ୍କୋୟାର। ତ ବର୍ତ୍ତମାନ √3 ବାଇ 4 ଇଣ୍ଟୁ ବାହୁ ସ୍କୋୟାର କ'ଣ ହବ? 36√3। ତ ବାହୁ ସ୍କୋୟାର ଇକ୍ୱାଲ ଟୁ କ'ଣ ହବ? ଦେଖ, 36√3 ଇଣ୍ଟୁ √3 ବାଇ 4 ଟା ଆରପଟକୁ ଗଲେ କ'ଣ ହବ? 4 ବାଇ √3। ଏଠି √3 √3 କ୍ୟାନସେଲ ଆସିଗଲା 4 1 24, 4 2 4 3 12 2 14। ତ 144 ମିଟର ବାହୁ ସ୍କୋୟାର ଇକ୍ୱାଲ ଟୁ ଆସିଲା 144। ତ ବାହୁ, ଗୋଟିଏ ବାହୁ କ'ଣ ହବ? ବାହୁ ଇକ୍ୱାଲ ଟୁ ଆସିବ 144 ର ରୁଟ୍ ଓଭର, ମାନେ ଆସିବ 12 ମିଟର। 12 ମିଟର ଆସିଗଲା ଗୋଟେ ବାହୁର ଦୈର୍ଘ୍ୟ, ମାନେ ଯୋଉ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଆସିଗଲା 12 ମିଟର। ତ ଆମକୁ କଣ ପଚାରିଛି ଦେଖ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର କହିଛି। ତାହେଲେ ଆମକୁ କଣ କଣ ଦରକାର? ଗୋଟେ ଭୂମିର କ୍ଷେତ୍ରଫଳ ଦରକାର, ଭୂମିର ପରିସୀମା ଦରକାର। ତ ଆମେ କରିବା ଭୂମିର ପରିସୀମା ବର୍ତ୍ତମାନ। ତ ସମବାହୁ ତ୍ରିଭୁଜର ପରିସୀମା କଣ ନା 3 ଇଣ୍ଟୁ ବାହୁର ଦୈର୍ଘ୍ୟ।
12। ତ ଇକ୍ୱାଲ ଟୁ ଆସିଗଲା କେତେ? 36 ମିଟର। ତ ପରିସୀମା ଆସିଗଲା, ଭୂମିର କ୍ଷେତ୍ରଫଳ ଆମ ପାଖରେ ଅଛି। ତ ତାର ସୂତ୍ର କ'ଣ? ସମଗ୍ର ପୃଷ୍ଠତଳର ସୂତ୍ର କ'ଣ ନା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଇଣ୍ଟୁ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ। ତ ବର୍ତ୍ତମାନ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ ନା ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତ ଆମେ ଏଠି ପକେଇବା। ଦେଖ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ମୁଁ ଏଠି ଡବ୍ଲ୍ୟୁ ନେଇଯାଉଛି, ଆଉ ଲେଖୁନି। ତ ଡବ୍ଲ୍ୟୁ ଇକ୍ୱାଲ ଟୁ କ'ଣ ହଉଛି? ଏଲ୍ ପ୍ଲସ୍ 2 ଇଣ୍ଟୁ ଭୂମିର କ୍ଷେତ୍ରଫଳ, ମାନେ ଭୂମିର କ୍ଷେତ୍ରଫଳ କେତେ ଅଛି? 36 √3। ତ ବର୍ତ୍ତମାନ ଦେଖ, ଏଲ୍ ଇକ୍ୱାଲ ଟୁ କ'ଣ? ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତ ଭୂମିର ପରିସୀମା ଆସିଲା 36, ଆମକୁ ଉଚ୍ଚତା ହେଇଛି 8 √3, 8 √3। ତ ପ୍ଲସ୍ 2 ଇଣ୍ଟୁ 36 √3 କଲେ କ'ଣ ହବ? 72 √3। ତ ଦେଖ, ଏଠି କ'ଣ ହେଇଯିବ? ଏଇଟା ଗୁଣିଦେବା, 8 ସେକ 48, 4 8 3 24, 4 28। ତ 288 √3 ପ୍ଲସ୍ ଆସିଲା 72 √3। ଏଇଟା କ'ଣ ହେଇଯିବ ଦେଖ ବର୍ତ୍ତମାନ, 2 8 10, 0 1, 7 8 15, 1 16, 6 1, ତ 360 √3 ବର୍ଗ ମିଟର। ବର୍ତ୍ତମାନ ଆମର ଡବ୍ଲ୍ୟୁ ଆସିଗଲା କେତେ? 360 √3 ବର୍ଗ ମିଟର। ତ ଆମକୁ ପଚାରିଥିଲା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଆମେ ଆଣିଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 360 √3 ବର୍ଗ ମିଟର। ବୁଝିପାରୁଛ? ଯଦି କିଛି ବି ଡାଉଟ୍ ରହୁଛି ତାହେଲେ ଆମକୁ କମେଣ୍ଟ ବକ୍ସରେ ପଚାରି ପାରିବ। ତ ଏ ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ସିଲିଣ୍ଡରର ଆୟତନ ସମ୍ବନ୍ଧୀୟ କିଛି ପ୍ରଶ୍ନ ରହିଛି, ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।